Welcome to Odia Competitive Corner. Odia Competitive କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ୟୁଜେସ୍ ଅଫ୍ ଫ୍ରାକ୍ସନ୍। ୟା ପୂର୍ବରୁ ପରସେଣ୍ଟେଜର ଫାର୍ଷ୍ଟ ଟପିକ୍ ବା ଫାର୍ଷ୍ଟ କ୍ଲାସ୍ ଅଲରେଡ଼ି ଆପଣଙ୍କର ସରିଯାଇଛି। ତ ଯେଉଁମାନେ ଫାର୍ଷ୍ଟ କ୍ଲାସ୍କୁ ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପ୍ଲେ ଲିଷ୍ଟ ଦେଖନ୍ତୁ। ପ୍ଲେ ଲିଷ୍ଟରେ ଅଲରେଡ଼ି ଆପଣଙ୍କର ପରସେଣ୍ଟେଜର ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ଫାର୍ଷ୍ଟ ଭିଡ଼ିଓ ଅଲରେଡ଼ି ଆପଣଙ୍କର ପରସେଣ୍ଟେଜର ଅପଲୋଡ଼ ହୋଇସାରିଲାଣି, ତ ତାକୁ ଦେଖିଦିଅନ୍ତୁ। ଦେନ୍ ଆମେ ଆଜି ସେକେଣ୍ଡ କ୍ଲାସ୍ରେ ଡିସ୍କସନ୍ କରିବା ଶତକଡ଼ାର ସେକେଣ୍ଡ କ୍ଲାସ୍। ସେକେଣ୍ଡ କ୍ଲାସ୍ରେ କିଛି ନୂଆ ନୂଆ କନସେପ୍ଟ ରହିବ। ୟା ପୂର୍ବରୁ ଆମେ ପଢ଼ିଥିଲେ କିଛି conversion of fraction into percentage ଏବଂ ପରସେଣ୍ଟେଜ ଇଣ୍ଟୁ ଫ୍ରାକ୍ସନ୍। ଏବଂ ବର୍ତ୍ତମାନ ଆଜି ଆମେ ଦେଖିବା ୟୁଜେସ୍ ଅଫ୍ ଫ୍ରାକ୍ସନ୍, ଅର୍ଥାତ୍ ଆପଣଙ୍କର ଯେଉଁ ପରସେଣ୍ଟେଜରେ ଫ୍ରାକ୍ସନ୍ର ବ୍ୟବହାର ବା uses of fraction most important, ତାକୁ ଆମେ ଆଜି ଡିସ୍କସନ୍ କରିବା। ତ ୟୁଜେସ୍ ଅଫ୍ ଫ୍ରାକ୍ସନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇକି କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେତେବେଳେ ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫାର୍ଷ୍ଟ ଆମେ ଯଦି ଦେଖିବା ଆପଣଙ୍କର ୟୁଜେସ୍ ଅଫ୍ ଫ୍ରାକ୍ସନ୍, ଗୋଟେ କୋଶ୍ଚିନ୍ ଆପଣଙ୍କର ଏଠି ଦେଇଛି, if 16.23% is added to a number, then the result is 4956, 4956, the find the number. ଇଏ ଗୋଟେ କୋଶ୍ଚିନ୍ ଦେଇଛି। ୟାକୁ କରିବା ପୂର୍ବରୁ ଆମେ ବର୍ତ୍ତମାନ ୟୁଜେସ୍ ଅଫ୍ ଫ୍ରାକ୍ସନ୍, ଫ୍ରାକ୍ସନ୍ର ୟୁଜେସ୍ କ'ଣ ଆମେ ଦେଖିବା। ତ ନର୍ମାଲି ଯଦି ମୁଁ କହିବି ଆପଣଙ୍କର ଗୋଟେ ପରସେଣ୍ଟେଜ, ସପୋଜ ମୁଁ ନେଲି ଆପଣଙ୍କର 20%, ସରି, 20% କହିଲେ କ'ଣ? 20%ର ଫ୍ରାକ୍ସନ୍ ଯଦି ମୁଁ ନେବି, ଆପଣଙ୍କର କେତେ ଆସିବ? 1/5। କେତେ ଆସିବ ଫ୍ରାକ୍ସନ୍ଟା ଆପଣଙ୍କର? 1/5। ତ 1/5 କହିଲେ କ'ଣ ଆକ୍ଚୁଆଲି ନା, ଏଇ 5 ହେଉଛି ଆପଣଙ୍କର ଅରିଜିନାଲ ନମ୍ବର। ଏ 5 ଆପଣଙ୍କର ଅରିଜିନାଲ ନମ୍ବର। ଏ 5 ହେଉଛି ଆପଣଙ୍କର ଅରିଜିନାଲ ନମ୍ବର। ଏଇ 5ର ଯଦି ଆମେ 20% ଦେଖିବା, ତାହେଲେ ଏଇ 5ର 20%ର ଭ୍ୟାଲ୍ୟୁ କେତେ ଆପଣଙ୍କର ନା 1। ଏ 5ର 20%ର ଭ୍ୟାଲ୍ୟୁ କେତେ ଆସିବ ଆପଣଙ୍କର? 1 ଆସିବ। ତ ଟୋଟାଲ ଉପରେ ଯଦି ଆମେ କହିବା, 5 ଟଙ୍କାର 20% ଯଦି ଆମେ ନେବା, ତାହେଲେ ତା ରେଜଲ୍ଟ କେତେ ଆସିବ? 1। ତ ଆକ୍ଚୁଆଲି ଅରିଜିନାଲ ନମ୍ବର କିଏ ନା ଅରିଜିନାଲ ନମ୍ବର ହେଉଛି ଆପଣଙ୍କର 5। ତ ଏଇ କନସେପ୍ଟଟା ଅଲରେଡ଼ି ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ରେ ବି କାମରେ ଆସିବ, ତ ୟାକୁ ଭଲ ବୁଝନ୍ତୁ। ତ ଆଉ ଥରେ ମୁଁ ସପୋଜ କହିବି 33.33%, ଅଲରେଡ଼ି ମୁଁ କାଲି କହିଦେଲି 33.33%ର ଫ୍ରାକ୍ସନ୍ କେତେ। 33.33%ର ଫ୍ରାକ୍ସନ୍ ଆପଣଙ୍କର 1/3, 1/3। ଅର୍ଥାତ୍ ମୁଁ ଯଦି କହିବି ଏଇ 3ର ଯଦି ମୁଁ ନେବି 33.33% ବା 33.33%, ତାହେଲେ ତାର ଭ୍ୟାଲ୍ୟୁ କେତେ ଆସିବ ଆପଣଙ୍କର? ତା ଭ୍ୟାଲ୍ୟୁ ଆସିବ 1। ତାହେଲେ ଏଇଠି ଆପଣ କହିପାରିବେ 3 ହେଉଛି ଆପଣଙ୍କର ଅରିଜିନାଲ ନମ୍ବର। ଏ 3 ହେଉଛି ଆପଣଙ୍କର ଅରିଜିନାଲ ନମ୍ବର। ଏଇ ଅରିଜିନାଲ ନମ୍ବରର ଯଦି ଆମେ 33.33% ନେବା, ତାହେଲେ ତାର ଭ୍ୟାଲ୍ୟୁ ଆପଣଙ୍କର କେତେ ଆସିବ ନା 1 ଆସିବ। ତାହେଲେ ଯଦି ମୁଁ କହିବି, ସପୋଜ ମୁଁ ପ୍ରୁଫ୍ ଚାହିଁବି, ତ ଏଇ ଯେଉଁ 5 କଥା ମୁଁ କହିବି, ଏ 5ର 20%ଟା କେତେ ହେବ ଆମେ ଦେଖିବା ବର୍ତ୍ତମାନ। 5ର 20% ଯଦି ମୁଁ 5ର 20% ନେଉଛି, 20 ଅପନ୍ 100, ୟାକୁ କାଟିଲେ 1/5, ତ 5 5 ଅଲରେଡ଼ି କଟିଗଲା। ତ ରେଜଲ୍ଟ କେତେ ଆସିଲା? 1 ଆସିଲା। ତ ଏଇ 5ର 20%ର ଭ୍ୟାଲ୍ୟୁ କେତେ ଆସିବ? 1 ଆସିବ। ଦେନ୍ ଯଦି ମୁଁ କହିବି 3ର 33.33%, ଅର୍ଥାତ୍ 33.33%ର ଫ୍ରାକ୍ସନ୍ କେତେ ଆପଣଙ୍କର? 1/3। ତାହେଲେ 3ର ଯଦି ମୁଁ 1/3 ଆପଣଙ୍କର ନେଉଛି, ତାହେଲେ 3 3 ଅଲରେଡ଼ି କଟିଯାଉଛି, ରେଜଲ୍ଟ ଆପଣଙ୍କର କେତେ ଆସୁଛି? 1 ଆସୁଛି। ତାହେଲେ 3ର 33.33%ର ଭ୍ୟାଲୁ କେତେ ଆପଣଙ୍କର ଆସିବ ନା ଆପଣଙ୍କର 1 ଆସିବ। ତ ଟୋଟାଲ ଉପରେ ମୋର କହିବାର କଥା ହେଉଛି ଯେ ଆକ୍ଚୁଆଲି ଅରିଜିନାଲ ନମ୍ବର କୋଉଟା ଆମେ ଜାଣିବା ଦରକାର। ଏଇ ଅରିଜିନାଲ ନମ୍ବରର ପରସେଣ୍ଟ ଭ୍ୟାଲୁଟା ନେଲେ ଆପଣଙ୍କର ଯେଉଁଟା ଲବରେ ଅଛି ବା ଡିନୋମିନେଟର ଯେଉଁଟା ଅଛି, ନ୍ୟୁମରେଟର ଯେଉଁଟା ଅଛି, ସେ ଆପଣ ପାଇପାରିବେ। ତ ଇଏ କିଛି କନସେପ୍ଟ ଥିଲା ଫ୍ରାକ୍ସନ ୟୁଜେସ୍ ଉପରେ। ତ ୟାକୁ ନେଇକି ବର୍ତ୍ତମାନ ଆମେ ସଲ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କହିଛି, if 16.23% of a number, if 16.23% of a number is added to a number, then the result is 4956, then find the number. ये क्वेश्चन ଆପଣଙ୍କର କହିଛି। ଅର୍ଥାତ୍ କହିବା କଥାଟା କ'ଣ କହିଛି? 16.23%, 16.23% ଗୋଟେ ସଂଖ୍ୟାର ଯଦି ଆମେ ସେଇ ସଂଖ୍ୟାର 16.23% ଆମେ ଆଡ୍ କରିବା, ତାହେଲେ ଆପଣଙ୍କର ସଂଖ୍ୟାଟି କେତେ ଆସିବ? 4956 ଆସିବ। ତାହେଲେ ସେ ଅରିଜିନାଲ ନମ୍ବରଟି, ଫାଇଣ୍ଡ ଦ ନମ୍ବର ମିନ୍ସ ସେଇଟା ଆପଣଙ୍କର ପଚାରିଛି ଅରିଜିନାଲ ନମ୍ବର। ଅରିଜିନାଲ ନମ୍ବର ଇଏ ଗୋଟେ କାଟାଗୋରୀର କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ ଇଏ ଟାଇପ୍ 2 କାଟାଗୋରୀର କ୍ୱେଶ୍ଚିନ୍ ଆସୁଛି। ତ ଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ତ ୟାକୁ ସଲ୍ଭ କରିବା ପାଇଁ କ'ଣ କରିବା? ଫାର୍ଷ୍ଟ ଆପଣଙ୍କର ପରସେଣ୍ଟେଜ କ'ଣ ଦେଇଛି? 16.23%। ତ 16.23% କଲେ ତାର ଫ୍ରାକ୍ସନ୍ କେତେ? ମୁଁ ଅଲରେଡ଼ି କହିଛି, ତାର ଫ୍ରାକ୍ସନ୍ ଆପଣଙ୍କର ଆସିବ କେତେ? 1/6। କେତେ ଆସିବ ତାର ଫ୍ରାକ୍ସନ୍? 1/6। ଅର୍ଥାତ୍ 16 6ର ଯଦି ଆମେ ନେବା 16 ପୂର୍ଣ୍ଣ 2.3%, ତାହେଲେ ତା ରେଜଲ୍ଟ କେତେ ଆପଣଙ୍କର ଆସିବ? 1 ଆସିବ। କେତେ ରେଜଲ୍ଟ ଆସିବ ଆପଣଙ୍କର? 1 ଆସିବ। ଅର୍ଥାତ୍ ଏଇ 6ର ଯଦି ମୁଁ ଏଠି ନେଲି 16.23%, ତା ରେଜଲ୍ଟ ଆସିଲା କେତେ? 1। ତ ଆମକୁ କହିଲା ଗୋଟେ ସଂଖ୍ୟାରେ ଯଦି ଆମେ 16.23% ଆଡ଼୍ କରିବା, ଦେନ୍ ଦ ରେଜଲ୍ଟ is 4956। ଅର୍ଥାତ୍ ଅରିଜିନାଲ ନମ୍ବର ଆପଣଙ୍କର କେତେ ଥିଲା? 6 ଥିଲା। ଅରିଜିନାଲ ନମ୍ବର ଆପଣଙ୍କର କେତେ ଅଛି? 6। ତ ଏଇ 6ରେ ଯଦି ମୁଁ ଆଡ଼୍ କରୁଛି କେତେ? 16.23% କାହାର ନା ଏଇ 6ର 16.23% ଯଦି ମୁଁ ଆପଣଙ୍କର ଆଡ଼୍ କରୁଛି, ତାହେଲେ ଆପଣଙ୍କର ରେଜଲ୍ଟ କେତେ ଆସୁଛି? 1 ଆସୁଛି। ଅର୍ଥାତ୍ ଇଏ ପୁରୁଣା ୟୁନିଟ୍ କେତେ ଆପଣଙ୍କର ଥିଲା? 6 ୟୁନିଟ୍। 6 ୟୁନିଟ୍ରେ ଏଇ 6 ୟୁନିଟ୍ର 16.23% ଭ୍ୟାଲୁ କେତେ? 1 ୟୁନିଟ୍। ଅର୍ଥାତ୍ ଟୋଟାଲ ଉପରେ କେତେ ୟୁନିଟ୍ ଆପଣଙ୍କର ଆସିଲା? 7 ୟୁନିଟ୍। ଟୋଟାଲ ଉପରେ କେତେ ଆପଣଙ୍କର ୟୁନିଟ୍ ଆସିଲା? 7 ୟୁନିଟ୍। ଏଇ 7 ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଦେଇଛି ଆକର୍ଡିଂ ଟୁ କ୍ୱେଶ୍ଚିନ୍ 4956। କେତେ ଦେଇଛି ଆପଣଙ୍କର? 4956। ୟାକୁ ୟୁନିଟ୍ରି ମେଥଡ଼ ବୋଲି ମଧ୍ୟ କୁହାଯାଏ। ତ ଏଇ 7 ୟୁନିଟ୍ର ଭ୍ୟାଲୁ କେତେ ଆପଣଙ୍କର ଦେଇଛି? 4956। ତାହେଲେ ଆପଣଙ୍କୁ ପଚାରିଛି କ'ଣ? ଅରିଜିନାଲ ନମ୍ବର ପଚାରିଛି। ତ ଅରିଜିନାଲ ନମ୍ବର କେତେ ୟୁନିଟ୍? 6 ୟୁନିଟ୍। ତ ଆମେ ଯଦି 7 ୟୁନିଟ୍ର 4956, ତାହେଲେ 1 ୟୁନିଟ୍ର ଆପଣଙ୍କର କେତେ ଆସିବ? 7 ସତା 49, 7 0 0, 7 ଅଷ୍ଟା 56। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ଆପଣଙ୍କର ଆସିଲା? 708। ତାହେଲେ ଯଦି ମୁଁ କହିବି ଅରିଜିନାଲ ନମ୍ବର କେତେ ୟୁନିଟ୍? 3 ୟୁନିଟ୍। ତ 3 ୟୁନିଟ୍ର ଭ୍ୟାଲୁ କେତେ? ଯଦି ଆମେ 708 ଇଣ୍ଟୁ 3 କରିଦେବା, ତାହେଲେ 3 ଅଷ୍ଟା 24, 4 ଥିଲା 2, 3 0 0 2, 3 21, 2124 ବା 2124, 2124 ଆପଣଙ୍କର ଆସିବ କରେକ୍ଟ ଆନ୍ସର। ହଁ ନା ନାଇଁ? ଇଏ ଆପଣଙ୍କର 7 ୟୁନିଟ୍ ନୁହେଁ, ଆପଣଙ୍କର 3 ୟୁନିଟ୍ ନୁହେଁ, ଇଏ ଆପଣଙ୍କର କେତେ ୟୁନିଟ୍ ଆସିବ? ସରି, ଇଏ ଆପଣଙ୍କର ଆସିବ କେତେ? 708। ଏଇ 6 ୟୁନିଟ୍ ଅଛି ନା, ତ 6 ୟୁନିଟ୍, 6 ଅଷ୍ଟା 48, 8 ରଖିଲା 4, 0 0 4 ଛଅ 42, 4248 କେତେ ଆସିବ? ସରି, ଇଏ ଆପଣଙ୍କର 4248 ଆପଣଙ୍କର କରେକ୍ଟ ଆନ୍ସର ଆସିବ। କ'ଣ ପାଇଁ ନା ଅରିଜିନାଲ ନମ୍ବର ଅଲରେଡ଼ି ଆପଣଙ୍କର କେତେ ୟୁନିଟ୍ ଦେଇଛି? 6 ୟୁନିଟ୍। ବୁଝିଗଲା? ତ ଆପଣଙ୍କର କୋଶ୍ଚିନ୍ ଦେଇଥିଲା 7 ୟୁନିଟ୍ର ଭ୍ୟାଲ୍ୟୁ, ପଚାରିଥିଲା 6 ୟୁନିଟ୍ର ଭ୍ୟାଲ୍ୟୁ। ତ ଇଏ ଗୋଟେ ଟାଇପ୍ର କାଟାଗୋରୀର କୋଶ୍ଚିନ୍ ଆପଣଙ୍କର ଆସିପାରିବ। ଦେନ୍ ଯଦି ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା, ସେକେଣ୍ଡ କୋଶ୍ଚିନ୍ରେ ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର କହିଛି, ଇଫ୍ 9.1 ତ 11%, ଅର୍ଥାତ୍ 9 ସେଇ 1.11% of a number is added to itself, then the number become 240, then find the original number। ଅର୍ଥାତ୍ ଗୋଟେ ସଂଖ୍ୟାର ଯଦି ଆମେ 9.1 ତ 11% ନେବା, ତ ସେଇଥିରେ ଆଡ଼୍ କରିବା, ଦେନ୍ ଦ ନମ୍ବର ବିକମ୍ 240 ବା 240 ଆପଣଙ୍କର ଦେଇଛି 240, find the original number। ଇଏ ସେଇ ଟାଇପ୍ର କୋଶ୍ଚିନ୍। ୟାକୁ ଆମେ କେମିତି ସଲ୍ଭ କରିବା? 9.1 ତ 11% କହିଲେ କେତେ? 9.1 ତ 11% ମାନେ 9.09% କହିଲେ କେତେ? ଆପଣ କମେଣ୍ଟରେ କୁହନ୍ତୁ। ୟାର ଫ୍ରାକ୍ସନ୍ କେତେ ଆସିବ? ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିବ ଆପଣଙ୍କର? 1 ତ 11। କେତେ ୟାର ଫ୍ରାକ୍ସନ୍ ଭ୍ୟାଲୁ ଆସିବ? 1 ତ 11, ତାହେଲେ 1/11। ତ ଏଇ 11 ହେଉଛି ଆପଣଙ୍କର ଅରିଜିନାଲ ନମ୍ବର, ଏଇ 11 ହେଉଛି ଆପଣଙ୍କର ଅରିଜିନାଲ ନମ୍ବର। ଯଦି 11ର ମୁଁ 9 ସେଇ 1.11% ନେବି ବା 9.1 ତ 11% ନେବି, ତାର ଭ୍ୟାଲୁ କେତେ ଆପଣଙ୍କର ଆସିବ ନା ତାର ଭ୍ୟାଲୁ ଅଲରେଡ଼ି କେତେ ଆସିବ? 1 ଆସିବ। ଟୋଟାଲ ଉପରେ ଆପଣଙ୍କର କହିପାରିବା ଯେ ଇଏ 11 ୟୁନିଟ୍ ପ୍ଲସ୍ 1 ୟୁନିଟ୍, ଅର୍ଥାତ୍ କେତେ ୟୁନିଟ୍ ଆସିଗଲା? 12 ୟୁନିଟ୍। ଏଇ 12 ୟୁନିଟ୍ର ଭ୍ୟାଲୁ କେତେ ନା ଏଇ 12 ୟୁନିଟ୍ର ଭ୍ୟାଲୁ ଆକର୍ଡିଂ ଟୁ କ୍ୱେଶ୍ଚନ୍ ଆପଣଙ୍କର ଦେଇଛି କେତେ? 240। କେତେ ଦେଇଛି 12 ୟୁନିଟ୍ର ଭ୍ୟାଲୁ? 240 ଅଲରେଡ଼ି ଆପଣଙ୍କର ଦେଇଛି। ତାହେଲେ ଯଦି 12 ୟୁନିଟ୍ର ଭ୍ୟାଲୁ 240, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ନା 1 ୟୁନିଟ୍ ରହିଲେ ଆପଣଙ୍କର କେତେ ଆସିବ? 20 ଆସିବ। ଦେନ୍ ପଚାରିଛି ଆପଣଙ୍କର କେତେ ନା ଅରିଜିନାଲ ନମ୍ବର। ଅରିଜିନାଲ ନମ୍ବର କୋଉଠି ଆପଣଙ୍କର? 11 ୟୁନିଟ୍। ତ ଯଦି 1 ୟୁନିଟ୍ ଭ୍ୟାଲୁ 20, 11 ୟୁନିଟ୍ ଭ୍ୟାଲୁ କେତେ ଆସିବ? 11 0 0 1 220 ଆପଣଙ୍କର କରେକ୍ଟ ଆନ୍ସର ଆସିବ। ବୁଝିହେଲା? ତ ବର୍ତ୍ତମାନ ଟାଇପ୍ 3 କାଟାଗୋରୀ କ୍ୱେଶ୍ଚନ୍ ଦେଖିବା। ଟାଇପ୍ 3 କାଟାଗୋରୀ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି? 2/3 is what percent of 1/3, ଅର୍ଥାତ୍ 2/3 କେତେ ପରସେଣ୍ଟ କାହାର? 1/3 ର କେତେ ପରସେଣ୍ଟ। ତ ଯେତେବେଳେ ବି କ୍ୱେଶ୍ଚନ୍ ଆପଣଙ୍କର ଆସିବ A is what percent of B, ତ ତା ପାଇଁ ସଲ୍ଭ କରିବା ପାଇଁ ବେଷ୍ଟ ମେଥଡ଼ କ'ଣ ଆପଣଙ୍କର ଆସିବ? A is what percent of B question ଆସିଲେ ମାନେ ଆମେ ଲେଖିପାରିବା A by B upon 100। କେତେ ଲେଖିପାରିବା ଆମେ ଆକୁ? A by B upon 100 ଯଦି ଲେଖିବା, ଇଏ ଆମର ସଲ୍ଭ ହେଇପାରିବ। ତାହେଲେ 2/3 is what percent of 1/3 question କହିଛି, ତାହେଲେ ଆମେ କ'ଣ କରିପାରିବା ନା 2/3 divide by 1/3 into ଯଦି ଆମେ 100 କରିବା, ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଅର୍ଥାତ୍ 3 3 ଅଲରେଡ଼ି କଟିଗଲା, ତ ଇଏ 200, 200% ଆପଣଙ୍କର କରେକ୍ଟ ଆନ୍ସର ଆସିବ। ତ ଯେତେବେଳେ ବି କ୍ୱେଶ୍ଚନ୍ ଆପଣଙ୍କର ଦେବ, ସପୋଜ ଆପଣଙ୍କର ଦେବ x is what percent of y, x is what percent of y, ତ ସେଇ ସମୟରେ ଆମେ କ'ଣ କରିପାରିବା? X by y into ଯଦି ଆମେ 100 କରିଦେବା, ଇଏ ହେବ ଆପଣଙ୍କର କରେକ୍ଟ ଆନ୍ସର। ଇଏ ଟାଇପ୍ 3 କାଟାଗୋରୀର କ୍ୱେଶ୍ଚନ୍ ଇଏ ଏକ୍ଜାମରେ ଆସୁଛି। ଦେନ୍ ନେକ୍ସଟ କନସେପ୍ଟ ଆପଣଙ୍କର ଅଛି AB rule। AB rule କହିଲେ କ'ଣ, ବର୍ତ୍ତମାନ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ତ ଏଠି ଆପଣଙ୍କର କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି if A income is 25% more than income of B, ଅର୍ଥାତ୍ ଏ ର income 25% more than income of B and income of B is how much percent less than income of A। ଅର୍ଥାତ୍ କ୍ୱେଶ୍ଚିନ୍ ଆପଣଙ୍କର ଏଠି କ'ଣ କହିଲା ଯେ ଏ ର income 25% more than income of B, B ର ଇନକମ୍ ଠାରୁ ଏ ର income 25% more than, then income of B is how much percent less than income of A। ଯଦି ଏ ର ଇନକମ୍ ବି ର ଇନକମ୍ ଠାରୁ 25% ଅଧିକା, ତାହେଲେ ବି ର ଇନକମ୍ ଏ ର ଇନକମ୍ ଠାରୁ କେତେ ପରସେଣ୍ଟ କମ୍? ଏଇଟା ଆପଣଙ୍କର କ୍ୱେଶ୍ଚିନ୍ କହିଛି। ତ ୟାକୁ ସଲ୍ଭ କରିବା ପାଇଁ ମୁଁ ଟ୍ରିକ୍ କହିବି ଏବଂ ବେସିକ୍ ମଧ୍ୟ କହିବି। ବେସିକ୍ ମେଥଡ଼ରେ ୟାକୁ ଆମେ କେମିତି ସଲ୍ଭ କରିବା? ଯଦି ମୁଁ ବେସିକ୍ ଆପଣଙ୍କର କହିବି, ତ ବେସିକ୍ ମେଥଡ଼ରେ ୟାକୁ ଆମେ କେମିତି ସଲ୍ଭ କରିବା? ଗୋଟେ ହେବ ଆପଣଙ୍କର ବେସିକ୍, ଆଉ ଗୋଟେ ହେବ ଆପଣଙ୍କର ସ୍ମାର୍ଟ ଆପ୍ରୋଚ୍। ତ ସ୍ମାର୍ଟ ଆପ୍ରୋଚ୍ କ'ଣ, ବେସିକ୍ କ'ଣ, ଆମେ ଦୁଇଟା ଯାକ ଶିଖିବା। ତ ବେସିକ୍ ଯଦି ମୁଁ କହିବି, ଆପଣଙ୍କର ରେସିଓ ମେଥଡ଼ରେ ସଲ୍ଭ ହେବ। କେଉଁ ମେଥଡ଼? Ratio method. ଅର୍ଥାତ୍ ମୁଁ ଯଦି ଦୁଇଟା ନେଲି, ସରି, ଆପଣଙ୍କର ଏ ନେଲି, ଏଠି ମୁଁ ଆପଣଙ୍କର ବି ନେଲି। ଏ ର income 25% more than income of B, ଅର୍ଥାତ୍ ଇନକମ୍ ଅଫ୍ ଏ ର income 25% more than income of A। ଅର୍ଥାତ୍ ଯଦି ମୁଁ ଲେଖିପାରିବି ଯେ ବି ର ଇନକମ୍ ମୁଁ ଯଦି 100 ୟୁନିଟ୍ ନେଲି, ତାହେଲେ ଆମର କହିଲା କ'ଣଟା? 25% more than income of B। ତ ବି ର ଇନକମ୍ 100, 100ର 25% କେତେ? 25% ବା 100ର 25% କେତେ? ତା 25। ତାହେଲେ ଏ ର ଇନକମ୍ କେତେ ହେବ ଆପଣଙ୍କର? 125 ହେବ, ଅର୍ଥାତ୍ 125 ହେବ। ବୁଝିଲା ନା ବୁଝିହେଲାନି କ୍ୱେଶ୍ଚିନ୍ କ'ଣ କହିଲି? ସେ କ'ଣ କହିଲା ଆପଣଙ୍କର ଯେ ବି ର ଆପଣଙ୍କର କେତେ, ବି ର ଇନକମ୍ ଠାରୁ 25% ଅଧିକା କାହାର ଇନକମ୍? ଏ ର ଇନକମ୍। ତାହେଲେ ଯଦି ବି ର 100 ଟଙ୍କା ହେଲା, ତାହେଲେ 100ର 25%ର ଭ୍ୟାଲୁ କେତେ? 25। ତ ମାନେ 100ର 25%ର ଭ୍ୟାଲ୍ୟୁ ଅଧିକା ହେବ କାହାର ନା ଏର ଇନକମ୍। ତ 100ରେ 25% ଆଡ଼୍ କଲେ କେତେ ହେବ ଆପଣଙ୍କର? 125। ତାହେଲେ ଏର ଇନକମ୍ କେତେ ହେବ ନା 125 ଆପଣଙ୍କର ଆସିବ। ଦେନ୍ କ୍ୱେଶ୍ଚିନ୍ କ'ଣ କହିଲା? Income of B is how much percent less। ବର୍ତ୍ତମାନ ଆମେ ଦେଖିବା ଯଦି ବି ର ଇନକମ୍ ଲେସ୍ ଅଛି, ହଁ ନା ନାହିଁ? କେତେ ଲେସ୍ ଅଛି ନା ଆପଣଙ୍କର କେତେ ଲେସ୍ ଅଛି? 25 ଟଙ୍କା ଲେସ୍ ଅଛି। ଦେନ୍ ଆପଣଙ୍କର କ'ଣ କହିଲା? Less than income of A। ଏଇଟା ସବୁବେଳେ ଆପଣଙ୍କର ଦେଖିବାକୁ ପଡ଼ିବ ଯେ ଲାଷ୍ଟରେ କ'ଣ କହିଛି, ଦ୍ୟାନ୍ ଇନକମ୍ ଅଫ୍ ଏ କହିଛି ନା than income, sorry, income of C କହିଛି ବା ଯାହା ବି କହିଛି, ତାକୁ ଆମେ ଦେଖିବାକୁ ପଡ଼ିବ। ତ ଏଠି ଆପଣଙ୍କର ଦ୍ୟାନ୍ ଇନକମ୍ ଅଫ୍ ଏ କହିଛି, ତ ଏ ର କେତେ? 125। ତ ଡିଭାଇଡେଡ୍ ବାଇ ଆମେ 125 କରିବା, ଯଦି ଇଣ୍ଟୁ 100 କରିଦେବା, ଇଏ ହେବ ଆପଣଙ୍କର କରେକ୍ଟ ଆନ୍ସର। ଅର୍ଥାତ୍ ଇଏ 25 15 125, ଇଏ ଆପଣଙ୍କର 20% ଆପଣଙ୍କର କରେକ୍ଟ ଆନ୍ସର ଅଲରେଡ଼ି ଆସିବ। ବୁଝିହେଲା? ଇଏ ଥିଲା କ'ଣ ନା ବେସିକ୍ ମେଥଡ଼, ଯେଉଁଟାକି ଆମେ କେଉଁଥିରେ ସଲ୍ଭ କଲେ? ଆପଣଙ୍କର ରେସିଓ ମେଥଡ଼ରେ। କେଉଁ ମେଥଡ଼ରେ ଆମେ ସଲ୍ଭ କଲେ ନା ରେସିଓ ମେଥଡ଼ରେ ଅଲରେଡ଼ି ଆମେ ୟାକୁ ସଲ୍ଭ କଲେ। ବୁଝିହେଲା? ବର୍ତ୍ତମାନ ସ୍ମାର୍ଟ ଆପ୍ରୋଚ୍ ଯିବା ପାଇଁ କ'ଣ ହେବ? ଏତେ କିଛି କରିବାର ଆବଶ୍ୟକ ହିଁ ନାହିଁ। ଯଦି ୟାକୁ ଆମେ କରିବା, ତାହେଲେ ଆମର କ'ଣ ହେବ ନା ଏକ୍ଜାମ୍ କ୍ରାକ୍ ହେଇପାରିବ ନା କିଛି ଆମେ ଜୀବନରେ କରିପାରିବା। ତ ୟାକୁ ଟ୍ରିକ୍ରେ କେମିତି ଆମେ କରିବା, ସ୍ମାର୍ଟ ଆପ୍ରୋଚରେ କେମିତି କରିବା, ଆମେ ଡିସ୍କସନ୍ କରିବା। ସ୍ମାର୍ଟ ଆପ୍ରୋଚରେ ଆମେ ୟାକୁ କେମିତି ସଲ୍ଭ କରିବା, ତ ତାକୁ ଜାଣିବା ପରେ ଆମେ ଜାଣିବା ଯେ ଆକ୍ଚୁଆଲି ଏ ବି ରୁଲ୍ କ'ଣ ନା ଏ ବି ରୁଲ୍ ଆପଣଙ୍କର କ'ଣ କହୁଛି। ଏଠି କ୍ୱେଶ୍ଚନ୍ କ'ଣ କହିଛି? ଏ ର ଇନକମ୍ 25% ମୋର୍ ଦେନ୍। ଏତେ କିଛି, ସରି, ଏତେ କିଛି ଆପଣଙ୍କର ଦେଖିବାର ନାହିଁ, ଏତେ କିଛି ଆମେ କ୍ୱେଶ୍ଚନ୍ ପଢ଼ିବାର ଆବଶ୍ୟକ ହିଁ ନାହିଁ। କେବଳ ଜାଣିବା ପରସେଣ୍ଟ କ'ଣ କହିଛି, 25%। କ'ଣ କହିଛି? 25%। କ'ଣ ମୋର୍ ନା ଲେସ୍ କହିଛି ନା ମୋର୍ କହିଛି। ତ ମୋର୍ ପାଇଁ ଆମେ କ'ଣ ନେବା? ପ୍ଲସ୍ ନେବା। ବୁଝିହେଲା? ମୋର୍ ପାଇଁ କ'ଣ ନେବା ଆମେ? ପ୍ଲସ୍ ନେବା। ତ 25% ଭ୍ୟାଲୁ କେତେ ଆସିବ? 1/4। ତ ମୋର୍ କହିଛି, ତ ପ୍ଲସ୍ ଚିହ୍ନ ଦେଲି। ବୁଝିହେଲା ନା ବୁଝିହେଲାନି? ଦେନ୍ ସେ ନିହାତି ପଚାରିଥିବ ଆରଟାରୁ ଲେସ୍ କେତେ ପଚାରିଥିବ। କ୍ୱେଶ୍ଚନ୍ ଲେସ୍ ହିଁ ପଚାରିଛି, ତ ଏହାକୁ ଆମେ କେମିତି ସଲ୍ଭ କରିବା? ଅର୍ଥାତ୍ ଆମେ କ'ଣ କରିବା ବର୍ତ୍ତମାନ? ୱାନ୍ ମାନେ ଲବରେ ଯାହା ଅଛି ତାହା ରହିବ। ତ ୱାନ୍ ଅଛି ଅଲରେଡ଼ି, ଇଏ ୱାନ୍ ରହିଲା। ଦେନ୍ ଏଠି କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତ ଫୋର୍ ପ୍ଲସ୍ ୱାନ୍ ମିଶିଲେ କେତେ ହେବ ଆପଣଙ୍କର? 5 ୟୁନିଟ୍। ତ 1/5 ଇଣ୍ଟୁ 100 ଯଦି ଆମେ କରିଦେବା, 20% ଇଏ ଆପଣଙ୍କର କରେକ୍ଟ ଆନ୍ସର। ତ ୟାକୁ ଆମେ ଅଲରେଡ଼ି ଏଇ ମେଥଡ଼ରେ ମଧ୍ୟ କରିପାରିଥାନ୍ତେ, କିନ୍ତୁ ୟାକୁ ଟ୍ରିକ୍ରେ କରିବା। ତ ବୁଝିଲା ନା ବୁଝିହେଲାନି? ଆଉ ଥରେ ମୁଁ ରିପିଟ୍ କରୁଛି, ଆପଣଙ୍କର ଦେଖିବାକୁ ପଡ଼ିବ ଯେ ପରସେଣ୍ଟେଜ କ'ଣ କହିଛି। ପରସେଣ୍ଟେଜ କ'ଣ କହିଛି ନା ଆପଣଙ୍କର ଦେଇଛି 25%। ମୋର୍ ନା ଲେସ୍ ଦେଇଛି? ଯଦି ଲେସ୍ ଦେଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି ନା 1/4ରେ ମାଇନସ୍ କରିଥାନ୍ତି। ମାଇନସ୍ କଲେ କ'ଣ ହେଇଥାନ୍ତା? ତ ୱାନ୍ ଲେଖିଥାନ୍ତି, ଫୋର୍ ମାଇନସ୍ ୱାନ୍ କେତେ ଆପଣଙ୍କର? ଥ୍ରୀ। 1/3 ଇଣ୍ଟୁ 100 କରିକି ମୁଁ ୟାକୁ 33.33%ରେ ଅଲରେଡ଼ି ଶୋ କରିପାରିଥାନ୍ତି। ବୁଝିହେଲା ନା ବୁଝିହେଲାନି? ତ ଯେହେତୁ ମୋର୍ କହିଛି, ତ ପ୍ଲସ୍, ତ 1/4 ପ୍ଲସ୍ ୱାନ୍ ଯେ କେତେ ହେବ ଆପଣଙ୍କର? ଫାଇଭ୍। ତ 1/5 ଇଣ୍ଟୁ ଯଦି ମୁଁ 100 କରିଦେଲି, ଇଏ ଅଲରେଡ଼ି ଆପଣଙ୍କର 20% ଆସିଗଲା କରେକ୍ଟ ଆନ୍ସର। ବୁଝିହେଲା? ତ ଇଏ AB rule most important concept। ତ ବର୍ତ୍ତମାନ ଆମେ ଏବି ରୁଲ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। କ'ଣ ସେ କ୍ୱେଶ୍ଚିନ୍ ଅଛି? If mark of Kejriwal is 33.33% less than Yogi, then the mark of Yogi is how much percent more than that of Kejriwal? ଇଏ ଆପଣଙ୍କର କ୍ୱେଶ୍ଚିନ୍ କହିଛି। ତ ଏତେ କ୍ୱେଶ୍ଚିନ୍ କିଛି ଦେଖିବାର ନାହିଁ, କେବଳ କ'ଣ ଫାର୍ଷ୍ଟଟା କହିଛି ଲେସ୍, ଦେନ୍ ପଚାରିଛି ମୋର୍। ବୁଝିହେଲା? ପରସେଣ୍ଟ କେତେ କହିଛି? 33.33%। ୟାର ଫ୍ରାକ୍ସନ୍ କେତେ? 1/3। ହଁ ନା ନାହିଁ? ଲେସ୍ କହିଛି ମାନେ ଆମେ କ'ଣ ନେବା? ମାଇନସ୍। ତ ଆମର ଯାହା ଲବ ଅଛି ଲବ ରହିବ। ଥ୍ରୀ ମାଇନସ୍ ୱାନ୍ ଯେ କେତେ? ଟୁ। ଇଣ୍ଟୁ ଯଦି ଆମେ 100 କରିଦେବା, 50% ଆପଣଙ୍କର କରେକ୍ଟ ଆନ୍ସର ଆସିବ। ବୁଝିହେଲା ନା ବୁଝିହେଲାନି? ତ ଆପଣଙ୍କର ଦେଖିବାକୁ ପଡ଼ିବ ଯେ ପରସେଣ୍ଟ କ'ଣ କହିଛି। ପରସେଣ୍ଟ କହିଛି 33.33%।
ଦେନ୍ ଲେସ୍ କହିଛି, ସୋ କ'ଣ ହେଲା ଆପଣଙ୍କର? ମାଇନସ୍ ଆସିଲା। ଦେନ୍ ମୁଁ କ'ଣ ଲେଖିପାରିବି ନା ଲବ ଯାହା ଅଛି, ଲବରେ ଯାହା ଅଛି ତାହା ରହିବ। ଦେନ୍ 3 ମାଇନସ୍ 1, ମୁଁ ହରରେ ଯାହା ଲେଖିବି 3 ମାଇନସ୍ 1 କଲି। ଯଦି ଏଇଟା ପ୍ଲସ୍ ଥାନ୍ତା ତାହେଲେ କ'ଣ କରିଥାନ୍ତି? ମିଶାଇଥାନ୍ତି। ଯଦି ମାଇନସ୍ ଅଛି ଯେହେତୁ ସେଥିଲାଗି ମୁଁ ଫେଡ଼ିଲି। ତ 3 ମାଇନସ୍ 1 ଯେ କେତେ ଆପଣଙ୍କର ଆସିଲା? 2 ଆସିଲା। ତ 1/2 ଇଣ୍ଟୁ 100 କଲି, 50% ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ବୁଝିଲା ନା ବୁଝିଲାନି? ୟାକୁ ବି ଆପଣ ବେସିକ୍ରେ କରିପାରିବେ। ତ ବେସିକ୍ରେ କରିବା ଅପେକ୍ଷା ସ୍ମାର୍ଟ ଆପ୍ରୋଚଟାରେ ବହୁତ ଲେସ୍ ଟାଇମ୍ ଆପଣଙ୍କର ଲାଗିବ। ତ ବର୍ତ୍ତମାନ ଆମେ AB ରୁଲ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। If Rajdhani 16 ସେଇ 2.3% slower than Satyabadi, then Satyabadi is how much percent faster than Rajdhani? ଅର୍ଥାତ୍ ଦୁଇଟା ଏକ୍ସପ୍ରେସ୍ ଅଛି, ଏଇଟା ଗୋଟେ ରାଜଧାନୀ ଏବଂ ଆପଣଙ୍କର ଗୋଟେ ଅଛି କ'ଣ? ସତ୍ୟବାଦୀ। ଯଦି ରାଜଧାନୀ 16.23% slower than Satyabadi, then Satyabadi is how much percent faster than Rajdhani? ୟାକୁ ଯଦି ଆମେ ବେସିକ୍ରେ ସଲ୍ଭ କରିବା, ମୁଁ ଆଉ ଥରେ ବି ବେସିକ୍ ମନେ ପକାଇ ଦେଉଛି। ବେସିକ୍ରେ ଯଦି ଆମେ ୟାକୁ ସଲ୍ଭ କରିବା, କେମିତି ସଲ୍ଭ କରିବା? ତ ରାଜଧାନୀ ଫାଷ୍ଟ ଗୋଟେ ଅଛି ରାଜଧାନୀ, ଆଉ ଗୋଟେ ଅଛି ଆପଣଙ୍କର ସତ୍ୟବାଦୀ। ରାଜଧାନୀ ପାଇଁ ମୁଁ ଆର୍ ନେଲି, ସତ୍ୟବାଦୀ ପାଇଁ ମୁଁ ନେଲି କ'ଣ? ଏସ୍ ଆପଣଙ୍କର ନେଲି। କହିଲେ 16.23%, ଏହାର ଫ୍ରାକ୍ସନ୍ କେତେ ଆପଣଙ୍କର ଆସିବ? 1/6। ଅର୍ଥାତ୍ ରାଜଧାନୀ 16.23% ସ୍ଲୋୟର ଦ୍ୟାନ୍ ସତ୍ୟବାଦୀ। ଯଦି ସତ୍ୟବାଦୀ 6 ୟୁନିଟ୍ ହୁଏ, ତାହେଲେ ରାଜଧାନୀ ୟାର ସ୍ଲୋୟର, ଅର୍ଥାତ୍ 6 ରହିଗଲେ କେତେ ହେବ? 5 ୟୁନିଟ୍ ଆପଣଙ୍କର ସ୍ଲୋୟର ହେବ। ବୁଝିହେଲା ନା ବୁଝିହେଲା ଏଇଟା କନସେପ୍ଟ କ'ଣ? ତାହେଲେ କହିଲେ then how much percent Satyabadi is how much percent faster than Rajdhani? ତ ଫାଷ୍ଟର ପଚାରିଛି, ତ ନିହାତି ଇଏ 5 ୟୁନିଟ୍ ହେଲେ 6 ୟୁନିଟ୍, ତ 6 ୟୁନିଟ୍ ନିହାତି ଫାଷ୍ଟର ନା ନାହିଁ? ମ୍ୟାକ୍ସିମମ୍ ଅଛି। ତାହେଲେ ଇଏ କେତେ ୟୁନିଟ୍ ଅଧିକା ଅଛି? 1 ୟୁନିଟ୍। ତ 1/5 ଇଣ୍ଟୁ ଯଦି ଆମେ 100 କରିଦେବା, ତ ଇଏ ଆପଣଙ୍କର 20% ଆସିବ କରେକ୍ଟ ଆନ୍ସର। ୟାକୁ ରେସିଓରେ ମଧ୍ୟ ଆମେ ସଲ୍ଭ କରିପାରିବା। ଯଦି ୟାକୁ ମୁଁ ଟ୍ରିକ୍ରେ ଦେଖିବି, କ'ଣ କହିଛି? 16.23% ମିନ୍ସ କ'ଣ? 1/6। ତ ଏଠି ଆପଣଙ୍କର କ'ଣ କହିଛି? ଲେସ୍ କହିଛି ନା ମୋର୍ କହିଛି? ସ୍ଲୋୟର। ସ୍ଲୋୟର ମିନ୍ସ କ'ଣ ଆସିବ? ଲେସ୍, ମାନେ ମାଇନସ୍ ଆସିବ। ବୁଝିଲା ନା ବୁଝିଲାନି? ତ ୟାକୁ ଆମେ କେମିତି କରିବା? ଲାଷ୍ଟଟା ପଚାରିଛି କ'ଣ? ଫାଷ୍ଟର ପଚାରିଛି। ତ ଫାଷ୍ଟର ମିନ୍ସ କ'ଣ ଆସିବ? ମୋର୍ ଆସିବ। ତ 1 ରହିବ, 6 ମାଇନସ୍ 1 ଯେ କେତେ ଆସିବ? 5 ଆସିବ। ତ 1/5 ଇଣ୍ଟୁ 100 ଯଦି ଆମେ କରିଦେବା, ଏଠି ଆପଣଙ୍କର 20% କରେକ୍ଟ ଆନ୍ସର ଆସିବ। ତ ୟାକୁ ୱାନ୍ ଲାଇନ୍ରେ ମଧ୍ୟ ଆମେ ସଲ୍ଭ କରିପାରିବା, ରେସିଓ ମେଥଡ଼ରେ କରିପାରିବା ଏବଂ ଆପଣଙ୍କର ସ୍ମାର୍ଟ ଆପ୍ରୋଚ୍ ଯେଉଁଟା ଆପଣଙ୍କର AB rule, କ'ଣ ଆପଣଙ୍କର AB rule ନାଁରେ ନାମିତ, ବା AB rule ଆମେ ମଧ୍ୟ ୟାକୁ ସଲ୍ଭ କରିପାରିବା। ତ ଏହିପରି ଭାବରେ AB rule ଏଇଠି ଆପଣଙ୍କର ଶେଷ ହେଉଛି, ଏଣ୍ଡ ହେଉଛି। ତ ୟା ପରେ ଆମେ ନେକ୍ସଟ କନସେପ୍ଟ ଦେଖିବା। କ୍ୱେଶ୍ଚିନ୍ ପପୁଲେସନ୍ ଉପରେ କ୍ୱେଶ୍ଚିନ୍ ଅଛି ଆପଣଙ୍କର, ଦେନ୍ ଇଲେକ୍ସନ୍ ଉପରେ କ୍ୱେଶ୍ଚିନ୍ ଅଛି, ସେଇଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ କ୍ଲାସ୍ ସେତିକି ଥାଉ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସମସ୍ତେ ଏହାର ଲାଭ ଉଠାଇ ପାରିବେ ବା ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ତ ଠିକ୍ ଅଛି।